ଗିରଫ ପୂର୍ବତନ କୁବେର କନେଷ୍ଟବଳ ପ୍ରସନ୍ନ ବେହେରାଙ୍କର ଅମାପ ସମ୍ପତ୍ତି ପ୍ରାୟ 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ଦେଇଛି ଭିଜିଲାନ୍ସ। 6,97,15,057 ଟଙ୍କାର ହିସାବ ପାଇଛି ଭିଜିଲାନ୍ସ। 221% ହେଉଛି ଆୟ ବହିର୍ଭୂତ ସମ୍ପତ୍ତି। ପ୍ରସନ୍ନ ଏବଂ ତାଙ୍କ ପରିବାର ନାଁରେ ମାମଲା ରୁଜୁ ହୋଇଛି। ଗତ 28 ତାରିଖରେ ଏକକାଳୀନ 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। କଳ୍ପନା ଛକରେ ଥିବା ସରକାରୀ ବାସଭବନ, ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର, ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାରେ ଥିବା ସାଉଥ୍ ସିଟି ବାର୍, ପୈତୃକ ଗାଁ ଖୋର୍ଦ୍ଧା ନୂଆପଡ଼ାରେ ଥିବା ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 5ଟି ଟିମ୍ ସାମିଲ ହୋଇଥିଲେ। 2 ଜଣ ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ ହୋଇଥିଲେ। ଏ ସମ୍ପର୍କରେ ଭିଜିଲାନ୍ସ ସୂଚନା ଦେଇଛି। କୁବେର କନେଷ୍ଟବଳଙ୍କର ଅମାପ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ବର୍ତ୍ତମାନ ସମୟରେ ଦେଇଛି ଭିଜିଲାନ୍ସ। ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି ତାହା ହେଲା ଗିରଫ ପୂର୍ବତନ କୁବେର କନେଷ୍ଟବଳ ପ୍ରସନ୍ନ ବେହେରାଙ୍କର ସମ୍ପତ୍ତି 7 କୋଟି ଟଙ୍କାର ଏବଂ ଏ ସୂଚନା 6,97,15,057 ଟଙ୍କାର ବୋଲି ଭିଜିଲାନ୍ସ ଦେଇଛି।